ଯୋଜନା ପରେ ଯୋଜନା, ଯୋଜନା ମାଳ ମାଳ କରୁଛନ୍ତି, କିନ୍ତୁ କୌଣସିଥିରେ ମାନେ ସକ୍ସେସ୍ ହେଉନାହାନ୍ତି। ଖାଲି କୋଟି ପରେ କୋଟି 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 ଟଙ୍କା ଖାଇ ଚାଲିଛନ୍ତି। 2.5 ଲକ୍ଷ ବାବଦକୁ ସେ 1,41,000 ଟଙ୍କା ଦେଇଛନ୍ତି। ତାପରେ ପ୍ରାଇସ୍ ଲିଷ୍ଟ ଦେଲେ ନାହିଁ, କିମ୍ବା ଆମର ସୋସାଇଟି କେମିତି ଚାଲିବ, ଇନାଗୁରେସନ୍ କେମିତି ହେବ, ଆଉ ଫୋନ୍ ଉଠେଇଲେ ନାହିଁ। SS media ନାମରେ ଗୋଟେ ଆମକୁ I card ଦେଇଛନ୍ତି। ମିଡ଼ିଆରେ ରହିବା ପାଇଁ 5,000 ଟଙ୍କା ଲେଖେ ଦେଲେ ଗୋଟେ ଗୋଟେ ମିଡ଼ିଆ ଭାଇମାନେ ତୁମେ ମିଡ଼ିଆ କାମ କରିପାରିବ, ତା ପାଇଁ 5,000 ଦେଲୁ। ତାପରେ ସେଇଟା ବି ଫେଲୁଅର୍ ହେଲା। ତାପରେ ଆଉ ଗୋଟେ ଯୋଜନା ଆସିଲା, ଗୋଟେ ଗୋଟେ ବ୍ଲକରୁ 10 ଜଣ ରେଗୁଲାର ହେବ, ପରମାନେଣ୍ଟ ଚାକିରି ପାଇବ, ତା ପାଇଁ 10,000 ଲେଖେ ଦିଅ, ପରମାନେଣ୍ଟ ଚାକିରି ପାଇବ।
2300 ଟଙ୍କା ଦିଅ, ଜୀବନ ସାରା ଗ୍ରୋସରୀ ଶସ୍ତାରେ ପାଇବ। ଏମିତି ଏକ ଲୋଭନୀୟ ଅଫର ଦେଖାଇଥିଲା Odisha State Labour Cooperative Society Limited। ଇଏ ହେଉଛି ତାର ବହି, ଯାହାକି ଲୋଭ ଦେଖାଇ ନିଜ ଅଞ୍ଚଳରେ ମାର୍ଟ ଖୋଲିବାର ସୁଯୋଗ ବା ରାତାରାତି ସ୍ୱପ୍ନ ଦେଖାଇଥିଲା। ଆଉ ଗୋଟିଏ ପରେ ଗୋଟିଏ କିସ୍ତିରେ କେତେବେଳେ 2500ରୁ ଆରମ୍ଭ କରି କେତେବେଳେ 1100 ତ ଆଉ କେତେବେଳେ 5000, ଏମିତିକି ମୋଟା ଅଙ୍କର ଟଙ୍କା ଲୁଟି ନେଇଛି। ଆଉ ଯେଉଁମାନେ ଲୁଟ୍ର ଶିକାର ହେଇଛନ୍ତି ଆଜି EOW ସାମ୍ନାରେ ନିଜର ଲିଖିତ ଅଭିଯୋଗ କରିଛନ୍ତି। ଆମ ସହିତ ଅଛନ୍ତି, ଆଲୋଚନା କରିବା କେତେ ଟଙ୍କାର ବଡ଼ ଠକେଇ ହେଇଛି, କ'ଣ କହିକି ଠକେଇ ହେଇଥିଲା। ମ୍ୟାଡ଼ାମ୍, ପ୍ରକୃତରେ ପୁରା ମ୍ୟାଟରଟା କ'ଣ ଥିଲା? ଆପଣଙ୍କୁ କ'ଣ କହିକି ଆପଣଙ୍କ ପାଖକୁ ଟଙ୍କା ନିଆଯାଇଥିଲା, କ'ଣ ପରବର୍ତ୍ତୀ ସମୟରେ କୁହାଗଲା?
ଆମକୁ ଫାଷ୍ଟ ଯେତେବେଳେ ଆମ ସାଙ୍ଗ ମାନେ ଆମର ପାଖରେ ଜଣେ ଥିଲେ, ଯିଏକି ଶ୍ରୀଧର ବେହେରା, ଯେତେବେଳେ ଆମ ପାଖରେ ଯାଇକି ମିଟ୍ କଲେ, ଆମେ ଘରେ ଥିଲୁ। ମିଟ୍ କଲା ପରେ ସେ ଆମକୁ କହିଲେ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ଏମିତି ଗୋଟେ ସଂସ୍ଥା ଆସିଛି, ଯିଏକି ଗରିବ ଲୋକମାନଙ୍କର ସେବାରେ ଆସିଛି, ଆଉ 250 ଟଙ୍କା ଦେଲେ ସେ ଗରିବ ଲୋକମାନଙ୍କୁ 50%, 15%, 50%ରେ ଗ୍ରୋସରୀ ଦେବ। ଯେହେତୁ ଏମିତି କିଛି ଆସିଲା, ଦେଖିଲୁ ଆମ ଏରିଆରେ ବହୁତ ଗରିବ ଅଛନ୍ତି, ଯଦି ସେମାନେ ପାଇବେ ଏଇ ଜିନିଷଟା ବହୁତ ଶସ୍ତାରେ ତାହେଲେ ବହୁତ ହେବ। ତା ସହିତ ଯଦି ଗୋଟେ ଆକ୍ସିଡେଣ୍ଟ ବେନିଫିଟ୍ ହେଉଛି 5000 ଟଙ୍କା ପାଇବ ମେଡ଼ିକାଲର, ଯଦି ସେ ଲୋକଟା ମରିଗଲା ତାହେଲେ ତା ପରିବାରକୁ 10 ବର୍ଷ ପର୍ଯ୍ୟନ୍ତ ମାଗଣା ଦିଆଯିବ। ତେଣୁ ଏମିତି କିଛି କହିବା ଦ୍ୱାରା ତାପରେ ଆମର ଇନକମ୍ଟା କ'ଣ ଥିଲା, ଆମର PO ଏଫିଓରୁ ଧରିକି BM ପର୍ଯ୍ୟନ୍ତ 7000ରୁ ଆମର 72 ପର୍ଯ୍ୟନ୍ତ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମସ୍ତଙ୍କର ସାଲାରୀ ଥିଲା। ସେଇ ଲୋଭରେ ଆଜି ଆମେ ସମସ୍ତେ ପଡ଼ିଗଲୁ। ତା ସହିତ ଗଭର୍ଣ୍ଣମେଣ୍ଟର ଯେଉଁ ଲୋଭ ଲାଗିଥିବା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ ଲେଖା ହେଇଥିବା ନାଲି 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 ଯେଉଁ ବୋର୍ଡ଼ରେ, ଆମେ ସମସ୍ତେ ଭାବିଲୁ ଯେ ଏଇଟା ପ୍ରକୃତରେ ଗଭର୍ଣ୍ଣମେଣ୍ଟ। ତେଣୁ ଆମେ ସମସ୍ତେ ଯେହେତୁ ଗରିବ ଘରୁ ଆମେ ସମସ୍ତେ ଆସିଛୁ, ଓଡ଼ିଶାରେ ପ୍ରାୟ 8-10 ହଜାର ଷ୍ଟାଫ୍ ଅଛନ୍ତି, ତେଣୁ ସମସ୍ତେ ଆମେ ଏଥିରେ ଫସିଗଲୁ। ଓଡ଼ିଶାରୁ ପ୍ରାୟ ଆମ ଭଳିଆ ଯେମିତି ଆମେ କିଏ 23 ଲକ୍ଷ, କିଏ 24 ଲକ୍ଷ, କିଏ 2.5 ଲକ୍ଷ, 3 ଲକ୍ଷ, ଏମିତି ଓଡ଼ିଶାରୁ କୋଟି କୋଟି ଟଙ୍କା ହଡ଼ପ ହେଇଛି। ଯେତେବେଳେ ଆମେ ତାଙ୍କ ପାଖକୁ ଗଲୁ ଯେ ସାର୍ ଆଜି ଏଇଆ ଅସୁବିଧା ହେଇଛି, ସିଏ ଆମକୁ କହିଲେ ଯେ କାଲି ମାନେ 15 ତାରିଖରେ ଆମର ଆସିବେ ଯେଉଁ ଆମର ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିବେ, ଆମକୁ ଗଭର୍ଣ୍ଣମେଣ୍ଟର ସବୁ ଦେଇଦେଇଛନ୍ତି। ରାତାରାତି ଆମେ 3 ଲକ୍ଷ ଟଙ୍କା, 15,000 ଲେଖେ 3 ଲକ୍ଷ ଟଙ୍କା ବି ଆମେ ଲାଞ୍ଚ ଦେଲୁ। ଯେତେବେଳେ ଆମେ ସବୁ ଡିଟେଲ୍ସ ମାଗିଲୁ, ସେ ମୋତେ ଚାରିଆଡ଼େ ମାନେ ଷ୍ଟାର ଓଡ଼ିଶା ଆଉ ଆମର ଯେଉଁ ନନ୍ଦିଘୋଷ ଚ୍ୟାନେଲର ଜଣେ ଆସିଥିଲେ, ତାଙ୍କ ଜରିଆରେ ମୋତେ ବ୍ଲେମ୍ କରିକି ମାନେ ପଇସା ଖାଇଦେଇଛି, ମାନେ ମୁଁ ଗୋଟେ କ୍ରିମିନାଲ, ଏମିତି କହିକି ମୋତେ ବହୁତ ଜୋରେ ବ୍ଲେମ୍ କଲେ। ଆଜି ଏମିତି ବି କିଛି ଷ୍ଟାଫ୍ ବାଲିଅନ୍ତା ଆଉ ମାନେ ଅଲଗା ଅଲଗା ଷ୍ଟାଫ୍ଙ୍କ ଅଲଗା ଅଲଗା ଡିଷ୍ଟ୍ରିକ୍ଟର ନେଇକି ଯେଉଁ ଲୋକ ତାଙ୍କୁ ପଇସା ମାଗିଲା ତାଙ୍କୁ ବ୍ଲେମ୍ କରିବାରେ ଚାଲିଛନ୍ତି। ଏମିତିକି ଧମକ ବି ଦେଉଛନ୍ତି ମାରିଦେବା ପାଇଁ।
ଆପଣ ମ୍ୟାଡ଼ାମ୍, କଥା ଉଠୁଛି ଯେତେବେଳେ 250 ଟଙ୍କା ଯେଉଁ କଥା କହିଲେ, 250 ଟଙ୍କାରେ ଡିସକାଉଣ୍ଟରେ ସବୁ ଜିନିଷ ମିଳିବ, ତା ସହିତ ଲାଇଫ୍ ଟାଇମ୍ ଆପଣ ସାଲେରୀ ପାଇବେ ବୋଲି କୁହାଯାଇଥିଲା। ଆଜ୍ଞା, 250 ଟଙ୍କା ଦେଇକି ଲାଇଫ୍ ଟାଇମ୍ ସାଲେରୀ ବିନା କାମରେ ଗ୍ରହଣଯୋଗ୍ୟ?
ନା, ଗ୍ରହଣଯୋଗ୍ୟ ହଁ। ଆମକୁ କୁହାଯାଇଥିଲା 1000 ଡାଟା ଯଦି ଦେବେ ଆପଣଙ୍କର ଗୋଟେ ମାର୍ଟ ଖୋଲିବ। କେଉଁ ମାର୍ଟ? ଯେଉଁ ଆମର ଗ୍ରୋସରୀ ମାର୍ଟ ଖୋଲିବ। ଗ୍ରୋସରୀ ମାର୍ଟ ଯେତେବେଳେ ଖୋଲିଲା, ଆମେ ଯେତେବେଳେ 2.5 ଲକ୍ଷ ଟଙ୍କା ଦେଲୁ ଗ୍ରୋସରୀ ମାର୍ଟ ପାଇଁ, ସେତେବେଳେ ସେ ଆମକୁ ଲକ୍ଷେ ଟଙ୍କାର ଜିନିଷ ଦେଇଥିଲେ, 2.5 ଲକ୍ଷର ନୁହଁ। ଯେଉଁ ଜିନିଷ କି ଯେତେବେଳେ ଆଳୁ କିଲୋ 60 ଟଙ୍କା ଥିଲା, ସେ ଆମକୁ 20 ଟଙ୍କାରେ ଦେଲେ। ଯେଉଁ 60 ଟଙ୍କାର ଲିଷ୍ଟ ଗଲା ସେଇଟା ଆମ ଉପରେ ନଦି ଦେଲେ, କିନ୍ତୁ ଅଫିସରୁ 20 ଟଙ୍କାରେ ବିକ୍ରି ହେବା ପାଇଁ ଆମକୁ ଅର୍ଡ଼ର ଦେଲେ। ସେଇ ପଇସାକୁ ଆମେ ଖାଇ ଦେଇଛୁ ବୋଲି ମାନେ ଆମ ଉପରେ ଦୋଷାରୋପ ନଦି ଦେଲେ ଯେ କୋଟି କୋଟି ଟଙ୍କା ଆମେ ହଡ଼ପ କରିଛନ୍ତି। ତା ସହିତ ମନେକର ଲକ୍ଷେ ଟଙ୍କାର ସଉଦା ଗଲା, ଯଦି ସେଇଟା ଡିସକାଉଣ୍ଟରେ ଦିଆଗଲା ସେ 50,000 ଟଙ୍କା ହେବ। ସେ 50,000 ଡିପୋଜିଟ୍ କଲା ଆସିକି ଲାଷ୍ଟରେ 25,000 ହେବ, ଆମ ପାଖକୁ ଆସିଗଲା ଜିରୋ। ତେଣୁ ବର୍ତ୍ତମାନ ଆମେ କହୁଛୁ ଆମକୁ ନ୍ୟାୟ ଦିଆଯାଉ।
କେତେ ଲୋକ ଅଛନ୍ତି ମ୍ୟାଡ଼ାମ୍ ଆପଣ?
ଆମେ ପ୍ରାୟ 7-8 ହଜାର ଲୋକ ଷ୍ଟାଫ୍ ଅଛୁ। ଆମର ମିନିମମ୍ 5-7 ଲକ୍ଷ ଅଛନ୍ତି ଯେଉଁ କଷ୍ଟମର।
ଅପରେଟ୍ କୋଉଠୁ ହେଉଥିଲା? ଆପଣ କେବେ ଅଫିସ ବୁଲେଇ ନେଇଛନ୍ତି ତାଙ୍କର?
ଅଫିସଟା ତ ହେଉଛି ଟମାଣ୍ଡୋ।
ବୁଲେଇ ନେଇଛନ୍ତି?
ହଁ, ଆମେ ନିଜେ ଯାଇଛୁ, ଦେଖିଛୁ, ଅଫିସରେ କାମ କରୁ।
କେମିତି ଲାଗିଲା ଅଫିସ ଲାଗିଲା?
ଅଫିସରେ ସାର୍ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଲେବଲ ଲାଗିଲା ଫାଷ୍ଟ କହିଲି। ସେକେଣ୍ଡରେ ଆପଣ ସେଇ ବୁକ୍ଟା ଦେଖନ୍ତୁ, ଆପଣ ଦେଖିଲା ପରେ ନିଜେ ଅଟୋମେଟିକ୍ ବି ହଁ ଗରିବ ଲୋକମାନଙ୍କୁ ମିଳିବ। କିଛି ଆକ୍ସିଡେଣ୍ଟ ବେନିଫିଟ୍ ଫାଷ୍ଟ ଦେଲେ କି କେଉଁ ଲୋକଟା ମରିଗଲା, ଆଜି ପର୍ଯ୍ୟନ୍ତ ସେଇ ଯେଉଁ 10 ବର୍ଷ ପର୍ଯ୍ୟନ୍ତ ମାଗଣା ଦିଆଯାଇନି କି 20,000 ମରିଗଲେ ଦିଆଯିବ, ସେଇଟା ବି ଦିଆଯାଇନାହିଁ।
କିନ୍ତୁ ଏଇ ଯେଉଁ ତାପରେ କ'ଣ କଲେ, ଏମିତି ଗୋଟେ ଲେଟର କଲେକ୍ଟରଙ୍କୁ ଦେବା ପାଇଁ କହିଲେ, ତାପରେ ISC ଆମର ଯେଉଁ BDO ସମସ୍ତିକି MLAଙ୍କୁ ଧରିକି ଯେତେ ପର୍ଯ୍ୟନ୍ତ ସବୁ ଅଛନ୍ତି, ଏମିତି ଲେଟର ଯେତେବେଳେ ସମସ୍ତିଙ୍କ ଜରିଆରେ ଗଲେ, ସମସ୍ତେ ରିସିଭ୍ କଲେ, ଆମେ ଭାବିଲୁ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ। ତାପରେ ସେ ବାରମ୍ବାର ଗଭର୍ଣ୍ଣମେଣ୍ଟକୁ ଯେଉଁ ଲେଟର କଲେ, ସେଇଟା ସତ କି ମିଛ ଉପରବାଲା ଜାଣନ୍ତି। ଆମକୁ ବାରମ୍ବାର ସେମାନେ କହିଲେ। କହିଲା ପରେ ଆମେ କ'ଣ କଲୁ, ବିଶ୍ୱାସ କଲୁ। ଯେତେବେଳେ ଆମେ ଜାଣିଲୁ ଯେ ଡିଟେଲ୍ସ, ଯେତେବେଳେ ଆମକୁ ବ୍ଲେମ୍ କଲେ, ଆମେ ଯେତେବେଳେ ଅଲଗା ଅଲଗା ଅଫିସ୍ ଯାଇକି ଦେଖିଲୁ ଯେ ପ୍ରକୃତରେ ସେ ଗଭର୍ଣ୍ଣମେଣ୍ଟ ନୁହଁ କି ଲେବର କୋଅପରେଟିଭ ସଂସ୍ଥା ନାଁରେ କୌଣସି ସଂସ୍ଥା ନାହିଁ। SS smart ସେ ଯେଉଁ କହୁଛନ୍ତି, SS smart ମାଲିକ ସହିତ ଆମର ସେ ବନ୍ଧୁ ଯେମିତି କହିଲେ, ଆମେ କଥା ହେଇଛୁ, SS smart ନାଁରେ ଏମାନେ ଚଲେଇଛନ୍ତି, କିନ୍ତୁ ଏଇ ସ୍ୱତନ୍ତ୍ର ହେଉଛି ଫେକ୍।
ତ ଏବେ ଆପଣମାନେ କ'ଣ ଆସିଥିଲେ EOW ଦେଖା କଲେ, କ'ଣ ଆଶ୍ୱାସନା ମିଳିଲା?
ଆମେ EOW ମ୍ୟାମ୍କୁ ସାର୍ଙ୍କୁ ଅନୁରୋଧ କରୁଛୁ ଆମକୁ ନ୍ୟାୟ ମିଳୁ। ତା ସହିତ ଆମେ ମୋହନ ସାର୍ ଆଉ ପ୍ରଭାତୀ ଅପାଙ୍କୁ ନ୍ୟାୟ ମାଗୁଛୁ ଯେ ଆମକୁ, ଯେହେତୁ ଆମେ ଏଠି ଗରିବ ଗୁରୁବା ଆଉ ଏତେ ଲେଡ଼ିଜ୍ ହଇରାଣ ହେଇଛନ୍ତି, ଜେଣ୍ଟସ୍ ତ ଯାହା ହେଇଛନ୍ତି, ଲେଡ଼ିଜ୍ ମାନେ ମୁହଁ ମାନେ ଟେକିକି ରାଜରାସ୍ତାକୁ ବାହାରି ବି ପାରୁନାହାନ୍ତି, ଘରୁ ବି ଆମେ ମାନେ ଦାଣ୍ଡକୁ ବାହାରି ପାରୁନୁ। ତେଣୁ ପ୍ରଭାତ।
ନିଶ୍ଚିତ ଭାବେ। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଥିଲେ ଆଉ କେତେ ଟଙ୍କାର କେମିତି ଫ୍ରଡ଼ର ଶିକାର ହେଲେ?
ମୁଁ ଓଡ଼ଗାଁ ବ୍ଲକରୁ ଆସିଛି, କୁରାଳ ଗ୍ରାମ ପଞ୍ଚାୟତରୁ। ମୁଁ ABM ଭାବେ କାର୍ଯ୍ୟରତ। ମୋ ନାଁ ଇତିଶ୍ରୀ ବାରିକ। ଆମକୁ ପ୍ରଥମେ 1000 ମେମ୍ବର କରିବାକୁ କହିଥିଲେ। 1000 ମେମ୍ବର, 1000 ମେମ୍ବର ଇଣ୍ଟୁ 250, ଏ 2.5 ଲକ୍ଷ ଟଙ୍କାର ଡିପୋଜିଟ୍ ଆମେ କ୍ୟାସ୍ କରିଥିଲୁ। କ୍ୟାସ୍ ହିସାବକୁ ଆମକୁ 1,41,000 ଟଙ୍କାର ସଉଦା ଦିଆଯାଇଥିଲା, ଯେଉଁଟାକି ଆମକୁ ପ୍ରାଇସ୍ ଲିଷ୍ଟ ଦିଆହେଇନଥିଲା, ଯାହାଫଳରେ ଆମେ ବିକିବାରେ ଅସଫଳ ହେଇଥିଲୁ, ହଇରାଣ ବି ହେଇଥିଲୁ। ତାପରେ ଆମର ଫୋନ୍ ବି ରିସିଭ୍ କରିନଥିଲେ। ଏସବୁ ଅସୁବିଧା ଭୋଗିଛୁ।
କେତେ ଟଙ୍କା ଦେଇଛନ୍ତି ମ୍ୟାଡ଼ାମ୍ ଏବେ?
2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କା। ଏମିତି କେତେ ଲୋକ ଅଛନ୍ତି ଯେଉଁମାନେ ଅଢ଼େଇ ଅଢ଼େଇ ଲକ୍ଷ ଟଙ୍କା ଦେଇଛନ୍ତି?
ପ୍ରତ୍ୟେକ ଜିଲ୍ଲାର ସାର୍ ବ୍ଲକ ଅନୁଯାୟୀ ସବୁ ଦେଇଛନ୍ତି ଅଢ଼େଇ କୋଟି କୋଟି ଟଙ୍କା,
ଆପ୍ରୋକ୍ସିମେଟଲି କେତେ ଟଙ୍କା ହେବ ଗୋଟେ ଠକେଇର?
କୋଟି କୋଟି ଟଙ୍କାର ହେବ।
ତ ଏବେ କ'ଣ ଦାବି କରୁଛନ୍ତି?
ଆମର ଦାବି ଏହା ଯେ ଆମର ଟଙ୍କା ଫେରସ୍ତ ହେଉ, ଆଉ ଯେଉଁମାନେ ଠକାମିର ଶିକାର ହେଉଛନ୍ତି ଆଉ ଠକାମିର ଶିକାର ନ ହୁଅନ୍ତୁ, ଆମର ଏହା ଦାବି। ଆଉ ଯେଉଁମାନେ ଆମକୁ ଏଇଥିରେ ଫସେଇଛନ୍ତି ତାଙ୍କୁ ଉଚିତ ମାନେ ଶ୍ୟାମଲାଲ ପ୍ରଧାନ, ସ୍ୱରୂପ ରାଉତ, ସନ୍ଦୀପ ପାଲ, ଭଗବାନ ସାହୁ, ଭଗବାନ ଦାସ, ସୁଶାନ୍ତ ସାହୁ ଆଉ ସଞ୍ଜୟ ସାର୍ ଏମିତି।
କିଏ ସେମାନେ, ନା କିଏ? ଭାଇ, ଆପଣ କେତେ ଟଙ୍କା ଦେଇଛନ୍ତି?
ମୁଁ ସାର୍ ଓଡ଼ଗାଁ ବ୍ଲକର BM ଭାବେ କାର୍ଯ୍ୟରତ ଥିଲି। ମୁଁ ତ ପଇସା ଦେଇନାହିଁ, ଆମ ଏରିଆର ପ୍ରତ୍ୟେକ ଷ୍ଟାଫ୍ 250 ଲେଖାଏଁ ହିସାବରେ ପଇସା ଦେଇଛନ୍ତି। ମୋ ଓଡ଼ଗାଁ ବ୍ଲକରେ ପାଖାପାଖି 10 ଲକ୍ଷରୁ ଅଧିକ ଟଙ୍କା ସୋସାଇଟି ନେଇଯାଇଛି, ଯେଉଁଟାକି ଗୋଟିଏ ଷ୍ଟୋର ଦେଇଛି, ଯେଉଁଟାକି ମ୍ୟାଡ଼ାମ୍ କହୁଥିଲେ 2.5 ଲକ୍ଷ ଟଙ୍କା ଗୋଟେ ଏରିଆରୁ ନେଇଛନ୍ତି। 2.5 ଲକ୍ଷ ବାବଦକୁ ସେ 1,41,000 ଟଙ୍କା ଦେଇଛନ୍ତି। ତାପରେ ପ୍ରାଇସ୍ ଲିଷ୍ଟ ଦେଲେ ନାହିଁ, କିମ୍ବା ଆମର ସୋସାଇଟି କେମିତି ଚାଲିବ, ଇନାଗୁରେସନ୍ କେମିତି ହେବ, ଆଉ ଫୋନ୍ ଉଠେଇଲେ ନାହିଁ। ଯାହାଫଳରେ କି ସେ ନିଜ ହାତରୁ ଲସ୍ କରିକି ମାଲଟା ବିକିଛନ୍ତି, ଆଉ କିଛି ପଇସା ହାତରୁ ମଧ୍ୟ ଲୋକମାନଙ୍କର କିଛି ପଇସା ସୁଝିଛନ୍ତି। ଆମର ସୋସାଇଟିକି ଆମେ ଗୋଟିଏ ରିକ୍ୱେଷ୍ଟ ରହୁଛି, ସୋସାଇଟି ଯଦି SS mart ନାମରେ ଆମକୁ ଜଏନିଂ କରିଥିଲା, SS mart ନାମରେ ଆମକୁ 2360 ଟଙ୍କା ନେଇଥିଲା ଆମେ ଷ୍ଟାଫ୍ ରହିବା ପାଇଁ, ଲୋକଙ୍କଠୁ 250 ଟଙ୍କା ଲେଖା ନେଇଛି। ଆମର ଟୋଟାଲ୍ ଅଲ୍ ଓଡ଼ିଶାରେ 314ଟା ବ୍ଲକ ଇଣ୍ଟୁ ଯେତେଟା ପଞ୍ଚାୟତ, କୋଟି କୋଟି ଟଙ୍କା, ଯେଉଁଟାକି ଆମ ପାଟିରେ ପଶିବନି, କୋଟି କୋଟି ଟଙ୍କାର ଦୁର୍ନୀତି ହେଲା। SS mart ଚଲେଇବା ନାମରେ ଚଲେଇ ପାଇଲେ ନାହିଁ, SS mart failure ହେଇଗଲା। ତାପରେ ଆମକୁ କହିଲେ ମାଇ ମିଶନରେ କୋଟି କୋଟି ଟଙ୍କା ଚଲେଇବ, କୋଟି କୋଟି ଟଙ୍କା ତୁମେ ଦରମା ପାଇବ, ଆମକୁ ଶ୍ୟାମଲାଲ ସେ ପ୍ରଧାନ କହିଛନ୍ତି। ତାପରେ SS mart କଟିଗଲା ପରେ ଯେତେବେଳେ ଆମର ମାଇ ମିଶନ ଆସିଲା, ମାଇ ମିଶନରେ 1250 ଲେଖାଏଁ ଆମେ ମଧ୍ୟ ଦେଇଛୁ, ସେପଟେ କୋଟି କୋଟି ଟଙ୍କା ଖାଇଲେ, ସେଇଟା ବି ଠିକ୍ରେ ଚାଲିଲାନି। ତାପରେ ଆସିଲା ଗୋଟେ ଗୋଟେ SS media ନାମରେ ଗୋଟେ ଆମକୁ I card ଦେଇଛନ୍ତି, ମିଡ଼ିଆରେ ରହିବା ପାଇଁ 5000 ଟଙ୍କା ଲେଖେ ଦେଲେ ଗୋଟେ ଗୋଟେ ମିଡ଼ିଆ ଭାଇମାନେ ତୁମେ ମିଡ଼ିଆ କାମ କରିପାରିବ, ତା ପାଇଁ 5000 ଦେଲୁ। ତାପରେ ସେଇଟା ବି ଫେଲୁଅର୍ ହେଲା। ତାପରେ ଆଉ ଗୋଟେ ଯୋଜନା ଆସିଲା, ଗୋଟେ ଗୋଟେ ବ୍ଲକରୁ 10 ଜଣ ରେଗୁଲାର ହେବ, ପରମାନେଣ୍ଟ ଚାକିରି ପାଇବ, ତା ପାଇଁ 10,000 ଲେଖେ ଦିଅ, ପରମାନେଣ୍ଟ ଚାକିରି ପାଇବ, ସେଥିପାଇଁ ମଧ୍ୟ 10,000 ଲେଖେ ଦେଇଛୁ। ଆପଣ ଚିନ୍ତା କରନ୍ତୁ, ଯୋଜନା ପରେ ଯୋଜନା, ଯୋଜନା ମାଳ ମାଳ କରୁଛନ୍ତି, କିନ୍ତୁ କୌଣସିଥିରେ ମାନେ ସକ୍ସେସ୍ ହେଉନାହାନ୍ତି, ଖାଲି କୋଟି ପରେ କୋଟି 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 ଟଙ୍କା ଖାଇ ଚାଲିଛନ୍ତି। ଯାହାଫଳରେ କି ଆମେ ନିରୀହ ଲୋକ, ଆମେ ଯେହେତୁ ଜାଣିପାରିନଥିଲୁ, ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଗାଡ଼ି ଦେଖିକି କିମ୍ବା ଗଭର୍ଣ୍ଣମେଣ୍ଟ ଲୋଗୋ ଦେଖି ଫସି ଯାଇଥିଲୁ। ଆମ ଦୁଆରେ ଏବେ ଲୋକ ଆସିକି ମାନେ ପାଟିତୁଣ୍ଡ କରୁଛନ୍ତି, 250 ଟଙ୍କା ନାଖେ ଆମଠୁ ନେଇଛନ୍ତି, ଆମକୁ ଆପଣ ଆମଠୁ ନେଇଛନ୍ତି, ଆପଣ ଆମକୁ ଦିଅ। ଆମେ ଆପଣ କୁହନ୍ତୁ ମଧ୍ୟ, ଆମେ 250 ଟଙ୍କା କେମିତି ଦେବୁ? ସୋସାଇଟିକି ତ ସବୁ ପଇସା ଦେଇଛୁ, ସୋସାଇଟି ଆମକୁ ଦରମା ଦେଇନି, 8 ମାସର ଦରମା ଦେଇନାହିଁ, କମିଶନ ବାବଦକୁ ଚେକ୍ ଦେଇଥିଲା, ଚେକ୍ ବାରମ୍ବାର ବାଉନ୍ସ ହେଉଛି। ଆମେ ନିଜ ହାତରୁ କେମିତି ପଇସା ଦେଇପାରିବୁ? ଆମେ ସାଧାରଣ ଜନତା, ଆମ ପାଖରେ ପଇସାର ଅଭାବ ଥିବା ଯୋଗୁରୁ ଆମେ ଏଥିରେ ଜଏନିଂ ହେଇଥିଲୁ, ଚାକିରି ଲାଳସାରେ ଜଏନିଂ ହେଇଥିଲୁ। ଆମେ ଲୋକଙ୍କର ପଇସା କେମିତି ଦେବୁ?
ଆଜ୍ଞା, ସିଧା କଥା ମାନିବେ ଯେ ଲୋଭରେ ପଡ଼ିକି ଆଜି ହଇରାଣ ହେଉଛନ୍ତି। 2300 ଟଙ୍କାରେ ଲାଇଫ୍ ଟାଇମ୍ ଚାକିରି କରିବେ, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଦରମା ପାଇବେ ବୋଲି ଭାବିକି ହଇରାଣ ହେଉଛନ୍ତି।
ଆଜ୍ଞା, ନିଶ୍ଚିତ ଭାବେ।
କାହିଁକିନା ଖାଲି ମୋର ତ ଲୋଭ ନୁହଁ, ଓଡ଼ିଶାର ହଜାର ହଜାର ଲୋକ ଲୋଭର ଶିକାର ହେଇଥିଲେ। କାହିଁକିନା ଆମକୁ ସୋସାଇଟି କହିଥିଲା ନିଜେ ଚାକିରି ପାଇବା ସହିତ ଜନହିତକର ଯୋଜନା, ଯେମିତି ଲୋକଙ୍କୁ ଭାରତ ମସଲା 50% ଡିସକାଉଣ୍ଟରେ ଦେବା ପାଇଁ କହିଥିଲା। ଆପଣ ଚିନ୍ତା କରନ୍ତୁ, ଆପଣଙ୍କୁ ଯଦି ମୁଁ ଭାରତ ମସଲା 50% ଡିସକାଉଣ୍ଟରେ ଦେଲି, ଗୋଟେ ଗରିବ ଲୋକକୁ ଆମେ ସହାୟତା ଭଳିଆ ଦେଲେନି କି? ଯଦି ସୋସାଇଟି ଆମକୁ ଦରମା ଦେବା ସହିତ ଲୋକଙ୍କୁ ସହାୟତା ଦେଲା, ଆମେ ସେଥିରେ ଶିକାର ହେଇକି ଆମେ ବି ଜଏନିଂ ହେଇଗଲୁ, ଆମେ ଜାଣିପାରିଲୁନୁ। ତାପରେ ଯେତେବେଳେ ଆମେ ନିଜେ ଗୋଟେ ସବୁ ଯୋଜନା ଗୁଡ଼ାକ
ତାପରେ EOW ଆସିବା ପୂର୍ବରୁ ତାଙ୍କ ସହିତ କିଛି ଆଲୋଚନା କରିଛନ୍ତି, ଦେଖା କରିଛନ୍ତି ତାଙ୍କୁ, କ'ଣ କହିଲେ?
ଆଜ୍ଞା ନାଇଁ, EOW ଆସିବା ପୂର୍ବରୁ ଆମେ ଆର ଅଲ୍ ଓଡ଼ିଶାକୁ ନେଇକି ଗୋଟେ ଗ୍ରୁପ୍ ବନେଇଲୁ, କେଉଁଠି କେଉଁଠି ଏଇସବୁ ଦୁର୍ନୀତି ହେଇଛି, ତାର ପର୍ଦ୍ଦାଫାଶ କେମିତି ହେବ, କ'ଣ ସତ ମିଛ ଆମେ ଜାଣିବା ପାଇଁ ମୁଁ ବହୁତ ଏରିଆକୁ ଯାଇଛି। ଓଡ଼ିଶାରେ 400 ଷ୍ଟୋର ଥିଲା ଆମ ସୋସାଇଟି କହିଥିଲା, କିନ୍ତୁ ଓଡ଼ିଶାରେ ଗୋଟିଏ ଷ୍ଟୋର ଏବେ ଯାଏଁ ଚାଲୁନାହିଁ, ତାପରେ ସକ୍ସେସଫୁଲ୍ ହେଇନାହିଁ। ତାପରେ ଆମେ ଯେତେବେଳେ ଆନ୍ଦୋଳନ ତ ନୁହଁ, ଆମେ ଶ୍ୟାମଲାଲ ସାର୍ଙ୍କୁ କହିଲୁ, ସାର୍ ଆମର ପଇସାଟା କେମିତି, ଅଭିଯୋଗ ଦେଲୁ, ଲିଖିତ ଆକାର ଅଭିଯୋଗ ଦେଲୁ, ଆମର ସମାଧାନ କରନ୍ତୁ, ଆମ ପଇସାଟା ରିଟର୍ଣ୍ଣ ଦେଇଦିଅନ୍ତୁ, ଆପଣ ଅନ୍ୟ ଲୋକଙ୍କୁ ନେଇକି ଚାକିରି କରନ୍ତୁ। ଆମ ପଇସା ଦେବା ପରିବର୍ତ୍ତେ ମୋ ପାଖରେ ବହୁତ ଗୁଡ଼ାଏ ରେକର୍ଡ଼ିଂ ମଧ୍ୟ ଅଛି, ଆପଣ ଚାହିଁଲେ ନେଇପାରିବେ। ମୋତେ ଧମକ ଦିଆଯାଉଛି, ତମ ନାଁରେ ଭିଜିଲାନ୍ସ ରେଡ୍ ହେଇଯିବ, ତମ ନାଁରେ କେସ୍ ଦିଆଯିବ, ତମେ ଫସିଯିବ, ତମ ଘରଟାକୁ ବର୍ବାଦ କରିଦେବି, ବାରମ୍ବାର ମୋତେ ଧମକ ଦିଆଯାଉଛି। ମୋର ଏଥିରେ ଭୁଲ ରହିଲା କେଉଁଠି? ମୁଁ ଯଦି ପର୍ଦ୍ଦାଫାଶ କରିଲି, ଗୋଟେ ଯୋଜନା ବାରମ୍ବାର ଫେଲୁଅର୍ ହେଉଛି, ସୋସାଇଟି ବିରୋଧରେ ମୁଁ ଯାଉଛି, ସୋସାଇଟି ଯଦି ଠିକ୍ରେ ଯାଇଥାନ୍ତା ମୁଁ କ'ଣ ବିରୋଧରେ ଯାଇଥାନ୍ତି କି?
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ କେଉଁଠି ନା କେଉଁଠି ଗୋଟେ ବଡ଼ ଧରଣର ର୍ୟାକେଟ୍ କାମ କରୁଥିଲା, ଯେଉଁଠିକି ପାଖାପାଖି ଶହ ଶହ କୋଟି ଟଙ୍କାର ଘୋଟାଲା ଘଟିଛି। ଯେତେବେଳେ EOWରେ କେସ୍ ପଡ଼ିଛି, କେବେ EOW ଏହାର ସମାଧାନ କରୁଛି ତା ଉପରେ ନଜର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ଶରତ ରଞ୍ଜନ, ଓଡିଶା ରିପୋର୍ଟର।